ସଂସ୍କୃତି ବିଶ୍ବବିଦ୍ୟାଳୟର ତଥ୍ୟ ଖୋଜିଲେ ପ୍ରଥମେ ଆସେ ଉତ୍କଳ ସଂସ୍କୃତି ବିଶ୍ବବିଦ୍ୟାଳୟର ନାଁ। ଓଡ଼ିଆ ସଂସ୍କୃତିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍କଳ ସଂସ୍କୃତି ବିଶ୍ବବିଦ୍ୟାଳୟର ନିଅଁ ପ୍ରତିଷ୍ଠା କରିଥିଲେ, ଯାହା ଆଜି 25 ବର୍ଷରେ ପାଦ ଦେଇଛି। ବିଶ୍ବବିଦ୍ୟାଳୟ ପକ୍ଷରୁ ଗବେଷଣା ଦ୍ୱାରା ଉତ୍କଳୀୟ ସଂସ୍କୃତିକୁ ଅଧିକ ମାର୍ଜିତ କରିବାକୁ ଗୁରୁତ୍ୱ ଦିଆଯାଉଛି, ଯେଉଁଥିପାଇଁ ଦୀର୍ଘ ବର୍ଷରୁ ବନ୍ଦ ଥିବା ଗବେଷଣା କାର୍ଯ୍ୟ ଆରମ୍ଭ ହେବ। ଏବେ ଆରମ୍ଭ ହୋଇଛି ପ୍ରି ପିଏଚ୍ଡି ପାଠ୍ୟକ୍ରମ। ଉତ୍କଳ ସଂସ୍କୃତି ବିଶ୍ବବିଦ୍ୟାଳୟ ସହ ଉନ୍ନତମାନ ଶିକ୍ଷାନୁଷ୍ଠାନର ଆଉ ଏକ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଏହାକୁ ଶିକ୍ଷାର ବିଶ୍ୱସ୍ତରୀୟ ଉତ୍କର୍ଷ କେନ୍ଦ୍ର କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର।
ଆମ ସମାଜର ବି ଯେଉଁ ସଂସ୍କୃତି ଅଛି।
ଏଥିପାଇଁ ବିଶ୍ୱବିଦ୍ୟାଳୟର କୋଠା ସହ ଭିତ୍ତିଭୂମିର ବିକାଶ କରାଯାଉଛି। ଶୈକ୍ଷିକ ବାତାବରଣକୁ ଆହୁରି ତ୍ୱରାନ୍ୱିତ କରିବାକୁ ଶିକ୍ଷକ ନିଯୁକ୍ତିକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସଂସ୍କୃତି ବିଭାଗ ଅଧୀନରେ ଥିବା ଏହି ବିଶ୍ୱବିଦ୍ୟାଳୟରେ ମୋଟ 29ଟି ମଞ୍ଜୁରୀପ୍ରାପ୍ତ ପଦବୀ ରହିଛି। ବର୍ଷ ଆରମ୍ଭରୁ ମାତ୍ର 7 ଜଣ ନିୟମିତ ଅଧ୍ୟାପକ ଅଧ୍ୟାପିକା ଥିଲେ। ନିଯୁକ୍ତି ପରେ ଏବେ 14 ଜଣ ଅଧ୍ୟାପକ ଅଧ୍ୟାପିକା ଶିକ୍ଷାଦାନ କରୁଛନ୍ତି। ଖୁବଶୀଘ୍ର ପୂରଣ ହେବ ବାକି ପଦବୀ। ସେହିପରି ଆସନ୍ତା ବର୍ଷ ସୁଦ୍ଧା ବିଶ୍ୱବିଦ୍ୟାଳୟକୁ ମିଳିବ ଅଡିଟୋରିୟମ। ଆସନ୍ତା ଶନିବାର ବିଶ୍ୱବିଦ୍ୟାଳୟର ରୂପାନ୍ତରଣ ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଉଚ୍ଚସ୍ତରୀୟ ବୈଠକ।
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବିଭାଗକୁ କି ଯାହା ସବୁ ଦରକାର ଏଇ ୟୁନିଭର୍ସିଟିକୁ ୱାର୍ଲଡ କ୍ଲାସ୍ ବନେଇବା ପାଇଁ, ସେଣ୍ଟର ଅଫ୍ ଏକ୍ସେଲେନ୍ସ ବନେଇବା ପାଇଁ, ଭାରତବର୍ଷରେ ହିଁ ନୁହଁ ଭାରତ ବାହାରେ ବି ଯାହା ସବୁ ଦରକାର ସେଇଟା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଅତି ଶୀଘ୍ର ବହୁତ ଜିନିଷ, ବିଲ୍ଡିଂ, ସିଭିଲ୍ ଆର୍କିଟେକ୍ଚର ପ୍ଲସ୍ ଆମର ଯେଉଁ ପ୍ରଫେସର୍ସ ରିକ୍ରୁଟମେଣ୍ଟସ୍ ସବୁ ହେଉଛି, ଆହୁରି ବି ବେଶୀ ତ୍ୱରାନ୍ୱିତ ହେବ।
ସଂସ୍କୃତି ବିଶ୍ୱବିଦ୍ୟାଳୟ ସହ 72ଟି ଅନୁବନ୍ଧିତ ମହାବିଦ୍ୟାଳୟ ରହିଛି। ଉତ୍କଳ ସଂସ୍କୃତି ବିଶ୍ବବିଦ୍ୟାଳୟ ଏହାକୁ ଗତି ପ୍ରଦାନ କରୁଛି। ଦେଶ ବିଦେଶରେ ଥିବା ଓଡ଼ିଆଙ୍କୁ ଏକାଠି କରି ଓଡ଼ିଆ ସଂସ୍କୃତିକୁ ସମୃଦ୍ଧ କରାଯାଉଛି। ଚିତ୍ରକଳା, ସଙ୍ଗୀତ, ଓଡ଼ିଶୀ ନୃତ୍ୟ ସାଙ୍ଗକୁ ପରମ୍ପରା ଭବିଷ୍ୟତ ପିଢ଼ି ପାଇଁ ପଥ ପ୍ରଦର୍ଶକ ସାଜିଛି। ଆଗାମୀ ଦିନରେ ଗବେଷଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେଇ 4ଟି ସାର୍ଟିଫିକେଟ୍ କୋର୍ସ ବା ଚେୟାର ଖୋଲିବାକୁ ଜାରି ରହିଛି ପ୍ରକ୍ରିୟା। ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ପାଠପଢ଼ା। ମହାପୁରୁଷଙ୍କ ନାମ ଅନୁସାରେ Sarala Das chair, Bhima Bhoi chair, chair on Jagannath ବା ଜଗନ୍ନାଥ ସଂସ୍କୃତି ଓ ଗୁରୁମା ସୁନନ୍ଦା ପଟ୍ଟନାୟକ ଚେୟାର ପ୍ରତିଷ୍ଠା ହେବାକୁ ଯାଉଛି।
ବିଶ୍ୱବିଦ୍ୟାଳୟର ପ୍ରଥମ କାମ ହେଲା ଟିଚିଂ, ଦ୍ୱିତୀୟ କାର୍ଯ୍ୟ ହେଲା ରିସର୍ଚ୍ଚ, ତୃତୀୟ କାମ ହେଲା ଏକ୍ସଟେନସନ୍ ଆକ୍ଟିଭିଟିଜ୍। ଆମେ ଟିଚିଂକୁ ପ୍ରାଧାନ୍ୟ ଦେଇ ଆମେ ରିକ୍ରୁଟମେଣ୍ଟ କରିସାରିଛୁ, କିଛି ଶିକ୍ଷକ ଆମର ନିଯୁକ୍ତି ପାଇସାରିଛନ୍ତି ଏବଂ ବହୁତ ଶୀଘ୍ର ଅବଶିଷ୍ଟ ଶିକ୍ଷକ ନିଯୁକ୍ତି ଦେଉଛୁ। ଆଉ ଗବେଷଣା କାମ ଆମର ଜାରି ରହିଛି, ପ୍ରାୟ 100ରୁ ଉର୍ଦ୍ଧ୍ୱ ଗବେଷକ ଗବେଷଣା କରୁଛନ୍ତି।
ପ୍ରବାସୀଙ୍କ ମଧ୍ୟରେ ଓଡ଼ିଆ କଳା, ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ଜାଗ୍ରତ କରାଯିବ। ଅଧିକ ତଥ୍ୟ ପ୍ରଦାନ କରିବାକୁ 6 ମାସିଆ ଅନଲାଇନ୍ ପାଠ୍ୟକ୍ରମ ଆରମ୍ଭ କରିବ ଉତ୍କଳ ସଂସ୍କୃତି ବିଶ୍ବବିଦ୍ୟାଳୟ। ପରୀକ୍ଷା ଜରିଆରେ ସାର୍ଟିଫିକେଟ୍ ପ୍ରଦାନ କରିବା ସହ ମାତୃଭାଷା ପାଇଁ ଆଗ୍ରହ ବୃଦ୍ଧି କରିବା ଏହାର ମୂଳ ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।